ଦରକାର ବେଳକୁ ତ ଏ ଟୋକା କୋଉଠି ଥବ ଜମା ଦେଖାଦବନି। ଆଉ ଭେଳିକି, ଭେଳିକି, ଏ ଭେଳିକି, ଭେଳିକି!
ଅୟୋ, କାଇଁ ଗୋଟା ସକାଳଟାରୁ ଭେଳିକି ଭେଳିକି ରଡି ଛାଡ଼ିକି ସମିତିକି ଭେଳିକି କରୁଛ କି? କଣ ହେଲା? କାଇଁ ଡାକୁଥିଲ?
ଏ ଚାଲୁ ଚାଲୁ, ଏ ସାଇକେଲଟା କାଢିକି ମତେ ଟିକେ ମେଡିକାଲ ନେଇ ଚାଲୁ।
କାଇଁ, ତମର କଣ ହେଇଛି କି ତମେ ମେଡିକାଲ ଯିବ?
ମୁଁ ଟିକେ ମୋ ଫୁସୁ ଫୁସୁଟା ପରୀକ୍ଷା କରିବି।
କଣ ଫୁସୁ ଫୁସୁ ପରୀକ୍ଷା କରିବ? ତମର ହଠାତ୍ ସକାଳୁ ଫୁସୁ ଫୁସୁ ପରୀକ୍ଷା କରିବା କଥା କାଇଁ ମନେ ପଡ଼ିଲା?
ନାଇଁ ମ, ମୁଁ ଘରେ ବସିକି ଟିଭି ଦେଖୁଥିଲି। ସେ ଟିଭିରେ ଇଏ ବ୍ରେକିଂ ନ୍ୟୁଜ୍ ନାଁରେ ଏମିତି ଗୋଟେ ଖବର ଦେଲା ଯେ ସେ ଖବର ଦେଖିକି ତ ମତେ ପୁରା ଛାନିଆ ଲାଗୁଛି। ଆଉ ସେଇଥିପାଇଁ ମୁଁ ଭାବୁଛି ଟିକେ ମୋ ଫୁସୁ ଫୁସୁଟା ମୁଁ ପରୀକ୍ଷା କରିଦେବି।
କାଇଁ, ଟିଭିରେ ଏମିତି କୋଉ ଭଳିଆ ବ୍ରେକିଂ ନ୍ୟୁଜ୍ ଖବର ଦେଲା କି ତମେ ତମ ଫୁସୁ ଫୁସୁ ପରୀକ୍ଷା କରିବା କଥା ତମର ମନେ ପଡ଼ିଲା?
ଦୁର୍ବଳ ହଉଛି କୋଭିଡ ଆକ୍ରାନ୍ତ ଭାରତୀୟଙ୍କ ଫୁସୁ ଫୁସୁ। ମାନେ କୁଆଡ଼େ ଯୋଉ ଭାରତୀୟ ମାନଙ୍କୁ କୋଭିଡ ମାନେ କରୋନା ହେଇଥିଲା, ସେମାନଙ୍କ ଫୁସୁ ଫୁସୁ କୁଆଡ଼େ ସବୁ ଦୁର୍ବଳ ହେଇଯାଉଛି।
ବୁଝିଲ ଜେଜ, ଇଏ ଟିଭି ବାଲାଙ୍କୁ ଯେତେବେଳେ କିଛି ଖବର ନ ମିଳେ, ସେମାନେ ସେତେବେଳେ କଣ କରନ୍ତି? ଏମିତିଆ ଗୋଟା ଗୋଟା ବ୍ରେକିଂ ନ୍ୟୁଜ୍ ଖବର ନାଁରେ ଏମିତିଆ ଗୋଟା ଗୋଟା ଉଡ଼ା ଖବର ଦେଇକି ଲୋକଙ୍କୁ ସବୁ ଛାନିଆ କରନ୍ତି। ତେଣୁ ତମେ ଏଥିରେ ଜମା ଛାନିଆ ହୁଅ ନା।
ଆବେ, ଉଡ଼ା ଖବର କାହିଁକି ଭାଇ? ଏ ବା ଗୋଟା ଅଧ୍ୟୟନରୁ ଜଣା ପଡୁଛି, ଆଉ ଉଡ଼ା ଖବର କାହିଁକି ହବ?
ଅଧ୍ୟୟନରୁ କଣ ଜଣା ପଡୁଛି?
ଅଧ୍ୟୟନରୁ ଏହା ଜଣା ପଡୁଛି ଯେ କୋଭିଡର ପ୍ରଥମ ଲହର ପରେ 44% ଲୋକଙ୍କର ଫୁସୁଫୁସୁ ଚିନ୍ତାଜନକ ଭାବେ କ୍ଷତିଗ୍ରସ୍ତ ହେଇଛି, ଆଉ 35% ଲୋକଙ୍କ ଫୁସୁଫୁସୁ ସଂକୁଚିତ ହେଇଯାଇଛି, ମାନେ କୁଆଡ଼େ ଜାକି ହେଇଯାଇଛି, ଯାହାଦ୍ୱାରା ସେମାନଙ୍କ ଫୁସୁଫୁସୁ କୁଆଡ଼େ ଠିକରେ କାମ କରୁନି। ଆଉ କୁଆଡ଼େ 8.3% ଲୋକଙ୍କ ଫୁସୁଫୁସୁକୁ ପବନ ଯିବା ଆସିବା ରାସ୍ତା ବନ୍ଦ ହେଇଯାଇଛି।
ଯଦି ପବନ ଯିବା ଆସିବା ରାସ୍ତା ବନ୍ଦ ହେଇଯାଇଛି, ତାହେଲେ ସିଏ ଚୀନ କି ନହେଲେ ଆମେରିକା କି ନହେଲେ ଇଂଲଣ୍ଡ ଲୋକଙ୍କର ପବନ ଯିବା ଆସିବା ରାସ୍ତା ବନ୍ଦ ହେଇଯାଇଥିବ, ଆମ ଏଠିକା ଲୋକଙ୍କର ନୁହଁ। କାହିଁକି ନା କରୋନା ସେଠୁ ବାହାରିଥିଲା, ସେଠି ବେଶୀ ଲୋକ ମରିଥିଲେ। ତେଣୁ ଯଦି ଫୁସୁଫୁସୁ ଖରାପ ହେଇଥିବ, ତାହେଲେ ସେଠିକା ଲୋକଙ୍କର ଫୁସୁଫୁସୁ ବେଶୀ ଖରାପ ହେଇଥିବ।
ନା, ସେଠିକା ଲୋକଙ୍କର ନୁହଁ, ସବୁ ଆମ ଏଇଠିକା ଲୋକଙ୍କର। ତାଙ୍କ ଅଧ୍ୟୟନରୁ ଜଣାପଡ଼ିଛି ଯେ ଚୀନ ଆଉ ୟୁରୋପୀୟ ଲୋକଙ୍କ ତୁଳନାରେ କୁଆଡ଼େ ବେଶୀ ଭାରତୀୟଙ୍କ ଫୁସୁଫୁସୁ ଖରାପ ହେଇଛି।
ଚୀନ ୟୁରୋପ କୁଆଡ଼େ, ଭାରତ କୁଆଡ଼େ? ସିଏ କେମିତି ଅଧ୍ୟୟନ କରି ଜାଣିଲେ ଯେ ଆମ ଭାରତୀୟଙ୍କ ଫୁସୁଫୁସୁ ଖରାପ ହେଇଛି ବୋଲି?
ଆବେ ଏ ଘୋଡ଼ା ମୁଆ, ଆବେ ଅଧ୍ୟୟନ ତାଙ୍କ ସେଠିକା ଅଧ୍ୟୟନ ନୁହଁ।
ଆଉ?
ଆମ ଏଇଠିକା ଅଧ୍ୟୟନ। ଏ ଆମ ଏ ଭେଲୋରର ଗୋଟା କୋଉ ମେଡିକାଲ କଲେଜ, ସିଏ ଏଇ କଥା ଅଧ୍ୟୟନ କରିଛି, ଅଧ୍ୟୟନ କରିକି ଏ କଥା କହିଛି।
ଆଚ୍ଛା, ସିଏ କଣ କେମିତି ଅଧ୍ୟୟନ କରିକି ଏ କଥା ଜାଣିଲେ?
କିଛି ହାଲୁକା, କିଛି ମଧ୍ୟମ ଧରଣର, ଆଉ କିଛି ଗୁରୁତର କରୋନାରେ ଆକ୍ରାନ୍ତ ହେଇଥିବା କିଛି ଲୋକଙ୍କର କଣ ଗୋଟା 6 ମିନିଟର ୱାକ୍ ଟେଷ୍ଟ ଆଉ ବ୍ଲଡ ଟେଷ୍ଟ, ଆଉ ଗୋଟା କଣ ଗ୍ୟାସ ଟ୍ରାନ୍ସଫର ଟେଷ୍ଟ, ମାନେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିବା ଟେଷ୍ଟ, ଏଇସବୁ ଟେଷ୍ଟ କରିକି ଏକଥା ଜାଣିଲେ ଯେ କୁଆଡ଼େ ଆମ ଏଠିକାର 44% ଲୋକଙ୍କର ଫୁସୁଫୁସୁ ଚିନ୍ତାଜନକ ଭାବରେ କ୍ଷତିଗ୍ରସ୍ତ ହେଇଛି, ଆଉ 35% ଲୋକଙ୍କର ଫୁସୁଫୁସୁ ଅଳ୍ପ କ୍ଷତିଗ୍ରସ୍ତ ହେଇଛି।
ହଉ, ଯଦି କ୍ଷତିଗ୍ରସ୍ତ ହେଇଛି, ସିଏ କିଛି ଦିନ ଭିତରେ ଠିକ ହେଇଯିବନି?
ନା, ସେ ଅଧ୍ୟୟନରୁ କୁଆଡ଼େ ଏକଥା ଜଣାପଡ଼ିଛି ଯେ ଯୋଉମାନଙ୍କର ଫୁସୁଫୁସୁ ସବୁ କ୍ଷତିଗ୍ରସ୍ତ ହେଇଛି, ସିଏ ଏତେ ଶୀଘ୍ର ଠିକ ହଉନି। କିଛିଙ୍କର ମାସେ 2 ମାସ ଭିତରେ ଠିକ ହେଇଗଲା ବେଳକୁ ଆଉ କିଛିଙ୍କର ସାରା ଜୀବନ ପର୍ଯ୍ୟନ୍ତ କୁଆଡ଼େ ଦୁର୍ବଳ ହେଇକି ରହିବ।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି। କରୋନାର ଉତ୍ପତ୍ତି ସ୍ଥଳ ହେଉଛି ଚାଇନା ଆଉ ୟୁରୋପ। ସବୁଠୁ ଅଧିକା ଲୋକ ମଲେ ଚାଇନା ଆଉ ୟୁରୋପରେ, କିନ୍ତୁ ତାଙ୍କ ସେଠିକା ଲୋକଙ୍କର ଫୁସୁଫୁସୁ ବେଶୀ ଖରାପ ହେବା ବଦଳରେ ଆମ ଏଠିକା ଲୋକଙ୍କର ଫୁସୁଫୁସୁ କେମିତି କ'ଣ ବେଶୀ ଖରାପ ହେଲା?
ଆମ ଲୋକଙ୍କର କୁଆଡ଼େ ସବୁ ବିଭିନ୍ନ ପ୍ରକାର ରୋଗ ଅଛି। ଏ ଯେମିତି ହେଲା ଆମର ଡାଇବେଟିସ୍ ହେଲା, ଏ ହାଇ ବ୍ଲଡ଼ ପ୍ରେସର ହେଲା, ଆଉ କିଡ଼ନୀ ରୋଗ ହେଲା, ଏଗୁଡ଼ା ସବୁ ନାନାବିଧ ରୋଗ ସବୁ ଆମ ଲୋକମାନଙ୍କର କୁଆଡ଼େ ତାଙ୍କଠୁ ବେଶୀ ଅଛି। ସେଇଥିପାଇଁ କୁଆଡ଼େ ଆମ ଫୁସୁଫୁସୁ ବେଶୀ ଖରାପ ହେଲା।
ଓ, ତାହେଲେ ଏଇଥିପାଇଁ ତମେ ତମ ଫୁସୁଫୁସୁ ପରୀକ୍ଷା କରିବା ପାଇଁ ଛାନିଆ ହଉଛ?
ହଁ।
ହଁ ଯେ, ତମେ ଏତେ ଛାନିଆ କାହିଁ ହଉଛ? ତମର କ'ଣ ଏଗୁଡ଼ା ସବୁ ଅଛି? ତମର ସିନା ହଁ ଖାଲି ହାଇ ବ୍ଲଡ଼ ପ୍ରେସରଟା ଅଛି, କିନ୍ତୁ ତମର କ'ଣ ଡାଇବେଟିସ୍ ଅଛି ନା ଯୋଉ ତମ କିଡନୀ ଖରାପ ହେଇଛି? ତମେ ତ ଭଲ ଲୋକ ଭଳିଆ ମେଞ୍ଚାଇ ଆଳୁ ଚିନି ଖାଉଛ, ଦିନକୁ 7 ଥର ତ ମୁତିବାକୁ ଯାଉଛ, ଢାଳା ଲେଖା ମୁତିକିରି ଆଉଛ, ତାମାନେ ତମ କିଡନୀ ବି ଠିକ୍ ଅଛି। ଆଉ ତମେ କାହିଁ ଏମିତି ଛାନିଆ ହଉଛ? ତମର କ'ଣ ଏଗୁଡ଼ା ସବୁ ଅଛି?
ଆବେ ଘୋଡ଼ା ମୁଆଁ, ମୋର ସିନା ଏଗୁଡ଼ା ନାହିଁ, କିନ୍ତୁ ମତେ ବା ମଧ୍ୟମ ଧରଣର କୋଭିଡ ହେଇଥିଲା। ତେଣୁ କଥାରେ କହିଲା ଭଳିଆ, ଯାହା ପୁଅକୁ ସାପ କାମୁଡ଼ୁଥାଏ ତା ମା ପାଳ ଦଉଡ଼ି ଦେଖିଲେ ଡରିଲା ଭଳିଆ, ଯେହେତୁ ମତେ ମଧ୍ୟମ ଧରଣର କୋଭିଡ ହେଇଥିଲା, ସେଥିପାଇଁ ମତେ ଛାନିଆ ଲାଗୁଛି। ଆଉ ସେଇଥିପାଇଁ ମୁଁ କହୁଛି, ମୁଁ ଯାଇକି ମୋ ଫୁସୁ ଫୁସୁଟା ଟିକେ ପରୀକ୍ଷା କରିଦେବି।
ତମେ ଜମା ଛାନିଆ ହୁଅ ନା, ତମର ସବୁ ଠିକ ଠାକ ଅଛି, ତମେ ପୁରା ଓକେ।
ଆବେ ଘୋଡ଼ା ମୁଆ, ତୁ କ'ଣ ଡାକ୍ତର ନା ବୈଦ୍ୟ ଯେ ମତେ ଓକେ ଦେଖଉଛୁ, ମତେ ସନଲାଇଟ୍ ଦେଖଉଛୁ? କିଛି ଓକେ ନାହିଁ କି ସନଲାଇଟ୍ ନାହିଁ। ତୁ ସାଇକେଲ କାଢ, ମତେ ନେଇକି ଡାକ୍ତରଖାନା ଚାଲେ, ମୁଁ ସେଠି ମୋର ଫୁସୁ ଫୁସୁ ପରୀକ୍ଷା କରିକି ଦେଖିବି।
ହଉ, ତାହେଲେ ଯା, ସାଇକେଲ ଚାବିଟା ନେଇକି ଆସ।
ହଉ, ତୁ ଏଇଠି ବଇଥା, ମୁଁ ଯାଇ ଚାବି ନେଇକି ଆଉଛି।
ହଁ, ଯା।
ହଁ ଆଜ୍ଞା, ଆପଣମାନେ ବି ମନେ ରଖିଥାନ୍ତୁ, ଆପଣମାନଙ୍କ ଭିତରୁ ଯଦି କାହାକୁ ସାମାନ୍ୟ, ମଧ୍ୟମ ଧରଣର ଆଉ ଅତି ସାଂଘାତିକ କୋଭିଡ ହେଇଥିଲା, ତାହେଲେ ଯାଇକି ଫୁସୁ ଫୁସୁଟା ଟିକେ ଡାକ୍ତରଖାନାରେ ପରୀକ୍ଷା କରିଦିଅନ୍ତୁ। ହେଲା, ବଇଥା, ମୁଁ ଚାବି ନେଇକି ଯାଉଛି।